ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଦୟାନିଧି ମୋଟିଭେସନାଲ ୱାର୍ଡ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ କିଛି ଟିପ୍ସ ରହିଛି, ଯଦି ଆପଣମାନେ ଭିଡ଼ିଓକୁ ପୁରା ଭଲ ଭାବରେ ଦେଖିବେ, କିଛି ଶିଖିପାରିବେ। ଜୀବନରେ ଭଲରେ ରହିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ବା ଘରୋଇ ଉପଚାର ବିଷୟରେ ଆଜି ଜାଣିବା। ତେଣୁ ଦୟାକରି ଭିଡ଼ିଓଟି ପୁରା ଦେଖନ୍ତୁ। ଆପଣଙ୍କର ଯଦି ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲେ ଚାରେ ଅଦା ପକାଇ ପିଅନ୍ତୁ ଓ ଦିନରେ ଖାଇବା ବେଳେ 5ଟି ଲବଙ୍ଗ ଖାଆନ୍ତୁ। ପାଣି ପିଇଲା ବେଳେ ସଦାବେଳେ ବସିକି ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଏହା କରିବା ଦ୍ୱାରା ଆଣ୍ଠୁଗଣ୍ଠି ବିନ୍ଧା ହୋଇନଥାଏ। ରାତିରେ ଯଦି ଘୁଙ୍ଗୁଡ଼ି ମାରୁଥାନ୍ତି, ତେବେ 2ଟି ଗୁଜୁରାତି ଖାଇ ଉଷୁମ ପାଣି ପିଅନ୍ତୁ। ଏହା କରିବା ଦ୍ୱାରା ପେଟରେ ଚର୍ବି ଅଂଶ କମିଥାଏ ଏବଂ ଘୁଙ୍ଗୁଡ଼ି ମାରିବା ବନ୍ଦ ହୋଇଥାଏ। ଏହାକୁ କରିବାକୁ ଚେଷ୍ଟା କରନ୍ତୁ। ଯଦି ସଦାବେଳେ ମୁଣ୍ଡବିନ୍ଧା ହେଉଥାଏ, ତେବେ ସେଉ ସହିତ ଅଳ୍ପ ଲୁଣ ମିଶାଇ କିଛି ଦିନ ଖାଇବା ଦ୍ୱାରା ମୁଣ୍ଡବିନ୍ଧା ଭଲ ହୋଇଥାଏ। ଏହାକୁ ଖାଆନ୍ତୁ, ଖାଇବା ଦ୍ୱାରା ମୁଣ୍ଡବିନ୍ଧା ହେଉନଥାଏ। ବିଛା ଯଦି କାମୁଡ଼ିଥିବ, ପିଆଜକୁ ଛେଚି ବିଛା କାମୁଡ଼ିଥିବା ଜାଗାରେ ବାରମ୍ବାର ଘଷିଲେ ବା ମାଲିସ କଲେ ଯନ୍ତ୍ରଣା ଦୂର ହୋଇଥାଏ ଓ ବିଛାର ବିଷ ନଷ୍ଟ ହୋଇଥାଏ। ମେଥିକୁ ହାଲକା ଗରମ କରି ଗୁଣ୍ଡ କରି ତେଲରେ ମିଶାଇ ଚୁଟିରେ ଲଗାଇଲେ ଚୁଟି ଝଡ଼ିବା କମିଯାଏ। ତୁଳସୀ ପତ୍ରର ରସକୁ ସେବନ କଲେ ମ୍ୟାଲେରିଆ ରୋଗ ଭଳି ହୋଇନଥାଏ। ତେବେ ତୁଳସୀ ପତ୍ର ଖାଆନ୍ତୁ। ଯଦି ଆପଣ ଟିକେ ବା କିଛି ସମୟ କାମ କରି ଥକି ଯାଉଛନ୍ତି, ତାହେଲେ ଗୁଡ଼ ଖାଇ ଦିଅନ୍ତୁ। ଦେଖିବେ କିଛି ସମୟ ଭିତରେ ଥକାପଣ ଦୂର ହୋଇଯିବ। ଦାନ୍ତ ଯଦି ବହୁତ ହଳଦିଆ ହୋଇଥାଏ, ଦାନ୍ତରେ କୋଇଲା ଓ ଲେମ୍ବୁ ଫାଳ କରି ଲୁଣ ମିଶାଇ ଦାନ୍ତରେ ଘଷିଲେ ଦାନ୍ତ ହଳଦିଆ ହୋଇଥିଲେ ଏହି ଉପାୟ କରିଲେ ଚିକଣ ଓ ସଫା ହୋଇଯିବ। ମାଣ୍ଡିଆରେ ପ୍ରଚୁର ପରିମାଣରେ କ୍ୟାଲସିୟମ ରହିଥାଏ, ଯାହାକି ବାହୁକୁ ମଜବୁତ କରିବାରେ ସାହାଯ୍ୟ କରେ। ସକାଳୁ ଖାଲି ପେଟରେ ମାଣ୍ଡିଆ ପିଇଲେ ପେଟ ଥଣ୍ଡା ରହିଥାଏ। କଫି ପାଉଡ଼ରକୁ କଞ୍ଚା କ୍ଷୀର ସହିତ ମିଶାଇ ମୁହଁରେ ଦୁଇଥର ମାଲିସ କରିବା ଦ୍ୱାରା ମୁହଁ ଟାଇଟ୍ ଓ କମ୍ ବୟସ ଭଳି ମଣିଷ ଦେଖାଯାଏ। ଯଦି ଆପଣ ଘରେ ଔଷଧ ରଖୁଥାନ୍ତି, ତେବେ ଉତ୍ତର ପୂର୍ବ କୋଣରେ ରଖିବା ଉଚିତ। ଏହାଦ୍ୱାରା ଔଷଧର ପ୍ରଭାବ ଭଲ ରହିଥାଏ। ଯଦି ହଠାତ୍ ପେଟରେ ଯନ୍ତ୍ରଣା ଅନୁଭବ କରିବା ଆରମ୍ଭ କରେ, ତେବେ ଏକ ଗ୍ଲାସ୍ ପାଣି, ଉଷୁମ ପାଣି ଅଳ୍ପ କଳା ଲୁଣ ମିଶାଇ ପିଅନ୍ତୁ, ତୁରନ୍ତ ଆରାମ ପାଇବେ। ପ୍ରତିଦିନ ସକାଳେ ଖାଲି ପେଟରେ 3ଟି 4ଟି କାଜୁ ବାଦାମ ଖାଇବା ଦ୍ୱାରା ମାନସିକ ଦୁର୍ବଳତା ଦୂର ହୋଇଯାଏ। ଯଦି ଶରୀରରେ ହଠାତ୍ ଥଣ୍ଡା ଅନୁଭବ କରିବା ଆରମ୍ଭ କରେ, ତେବେ ଉଷୁମ ପାଣି ପିଅନ୍ତୁ। ଏହା ବହୁତ ଆରାମ ଦେଇଥାଏ। ଚାଉଳ ପାଣିରେ ଚୁଟି ଧୋଇବା ଦ୍ୱାରା ଚୁଟିର ଶୁଖିଲାପଣ ଦୂର ହେବା ସହ ଉକୁଣି ମରିଯାଏ ଓ ଚୁଟି ମଧ୍ୟ ଜଲ୍ଦି ବଢ଼ିବାକୁ ବା ଆଖିରେ ଯନ୍ତ୍ରଣା ଅନୁଭବ ହେଲେ ଆଖିରେ 2 ବୁନ୍ଦା ଗୋଲାପ ଜଳ ପକାଇ ଆଖିକୁ କିଛି ସମୟ ବନ୍ଦ କରିଦିଅନ୍ତୁ। ଏହା କଲେ ଆଖିର ଯନ୍ତ୍ରଣାରୁ ଆରାମ ମିଳିଥାଏ। ଦାନ୍ତ ମାଢ଼ି ଫୁଲିଲେ ଏକ ଗ୍ଲାସ୍ ଉଷୁମ ପାଣିରେ ଅଧା ଲେମ୍ବୁ ରସ ଓ ଟିକିଏ ଲୁଣ ପକାଇ କୁଳୁକୁଳୁ କଲେ ବହୁତ ଆରାମ ମିଳିଥାଏ। ଏହାକୁ ଆପଣ ଦିନକୁ 2 ଥର କରିପାରିବେ। କାମ କରିବା ସମୟରେ ଯଦି ନିଦ ଲାଗେ ବା ଅଳସୁଆ ଅନୁଭବ କରନ୍ତି, ତାହେଲେ ଅଦା ପାଣି ପିଅନ୍ତୁ। ଏହାକୁ ପିଇବା ଦ୍ୱାରା କାମ ସମୟରେ ନିଦ ଲାଗିନଥାଏ। ଯଦି ନାକରେ ପୋକ ପଶିଯାଏ, ତାହେଲେ ଆଙ୍ଗୁଠି ସାହାଯ୍ୟରେ ଗୋଲାପ ଜଳ ନେଇକି ନାକରେ ପକାଇ ଦିଅନ୍ତୁ, ପୋକ ଆପେ ବାହାରି ଆସିବ। ରାତିରେ ଓ ଦ୍ୱିପହରେ ଖାଇସାରିବା ପରେ ଗୋଟେ ରସୁଣ ଖାଆନ୍ତୁ। ଏହା ଖାଇଲେ ଓଜନ କମିଥାଏ। ମୁଣ୍ଡ ଯନ୍ତ୍ରଣା ହେଲେ କି ମୁଣ୍ଡ ବୁଲାଇଲେ ତୁରନ୍ତ ଧଳା ଜିରା ପାଟିରେ ପକାଇ ଦିଅନ୍ତୁ। ଯେତେ ଯନ୍ତ୍ରଣା ହେଉଥିଲେ କାହିଁକି ଏହା କମିଯିବ। ଖାଦ୍ୟରେ କାକୁଡ଼ି ଓ ରସୁଣ ପ୍ରୟୋଗ କରି 2 ମାସ ପର୍ଯ୍ୟନ୍ତ ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଦୂର ହୋଇଥାଏ। ପୋଡ଼ା ଦାଗକୁ ଦୂର କରିବାକୁ ହେଲେ ଲହୁଣୀ ଅଥବା ଗାଈର କ୍ଷୀରର ସର ଲଗାତାର 3 ମାସ ପର୍ଯ୍ୟନ୍ତ ଲଗାଇଲେ ଦାଗ ଦୂର ହୋଇଥାଏ। ବିଟିର ରସରେ ଟିକେ ଲେମ୍ବୁ ରସ ପକାଇ ରାତିରେ ଓଠରେ ମାଲିସ କରି ଶୋଇବା ଦ୍ୱାରା ଓଠ କୋମଳ ଏବଂ ଓଠର କଳାପଣ ଦୂର ହୋଇ ନାଲି ଦେଖାଯାଇଥାଏ ବା ଗୋଲାପୀ ଦେଖାଯାଇଥାଏ। ଯଦି ଖଣ୍ଡିଆ ହୋଇ ବ୍ଲଡ଼ ବାହାରୁଥିବ, ତେବେ ସେହି ସ୍ଥାନରେ ବରଫ ରଖିବା ଦ୍ୱାରା ବ୍ଲଡ଼ ବାହାରିବା ବନ୍ଦ ହୋଇଯାଏ। ପାଳଙ୍ଗ ଶାଗ ଅଧିକା ଖାଇବା ଦ୍ୱାରା କ୍ୟାନ୍ସର ପରି ଅନେକ ରୋଗ ହୋଇନଥାଏ ଓ ଶରୀରର ରକ୍ତ ଅଭାବ ଦେଖାଦେଇନଥାଏ ପାଳଙ୍ଗ ଶାଗ ଖାଇଲେ। ମୋଟାପଣକୁ କମ୍ କରିବାକୁ ପେଶା ହୋଇଥିବା କଳା ଜିରା ଅଧ ଚାମଚ ଉଷୁମ ପାଣିରେ ସକାଳ ସନ୍ଧ୍ୟାରେ ପିଇବା ଦ୍ୱାରା ଓଜନ କମ୍ ହୋଇଥାଏ। ଯଦି ଦେହ ହାତ ବଧିରା ହୋଇଯାଉଛି, ତେବେ 1 ଚାମଚ ଲେମ୍ବୁ ରସରେ 1 ଚାମଚ ମହୁକୁ ମିଶାଇ ଗୋଟେ ଗ୍ଲାସ୍ ପିଅନ୍ତୁ। ଏହାକୁ 30 ଦିନ ପର୍ଯ୍ୟନ୍ତ ପିଅନ୍ତୁ, ଦେହ ହାତ ବଧିରାରୁ ହେବ ନାହିଁ। ପେଟ ଯନ୍ତ୍ରଣା ହେଉଥିଲେ ଜୁଆଣି ସହିତ ଲୁଣ ମିଶାଇ ପିଅନ୍ତୁ, ଦେଖିବେ ଯନ୍ତ୍ରଣା କିଛି ସମୟ ମଧ୍ୟରେ ଠିକ୍ ହୋଇଯିବ। ବ୍ଲଡ଼ ପ୍ରେସର ଅଧିକ ହେଲେ ଗାଧୋଇବା ଓ ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ପିଇବା କଥା ଏବଂ ଗାଧୋଇବା ସମୟରେ 1 ଚାମଚ ଲୁଣ ପକାଇ ଗାଧୋଇବା କଥା। ଏହାଦ୍ୱାରା ବ୍ଲଡ଼ ପ୍ରେସର କମ୍ ହୋଇଥାଏ। ଆଖି ତଳ କଳା ପଡ଼ିଥିଲେ ଆଳୁକୁ ପେଷ୍ଟ କରି ଆଖି ତଳେ ଲଗାଇଲେ କଳା ଦାଗ ଦୂର ହୋଇଥାଏ। ଅଧିକ ନିଶା ସେବନ କରୁଥିବା ଲୋକମାନେ ନିୟମିତ ଅଙ୍ଗୁର ଜୁସ୍ ପିଅନ୍ତୁ ନାହିଁ। ଏହା ନିଶାର ଆକର୍ଷଣକୁ କମ୍ କରିଥାଏ। ମନେ ରଖନ୍ତୁ, ଔଷଧ ଖାଇବା ପରେ କେବେ ହେଲେ ଅଙ୍ଗୁର ଜୁସ୍ ପିଅନ୍ତୁ ନାହିଁ। ଆଜିର ଭିଡ଼ିଓର ଶେଷ ପ୍ରଶ୍ନଟି ହେଉଛି, ପାଟିରୁ ସବୁବେଳେ ଦୁର୍ଗନ୍ଧ ହେଉଥିଲେ ଗୁଜୁରାତି ଓ ପାନମଧୁରୀ କିମ୍ବା ଅଳେଇଚକୁ ଚୋବେଇ ଖାଇଲେ ପାଟିର ଦୁର୍ଗନ୍ଧ ଦୂର ହୋଇଥାଏ ବା ବନ୍ଦ ହୋଇଥାଏ। ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ଅଟେ। ଏହି ଭିଡ଼ିଓରେ ଯାହା ସବୁ ଅଛି ମନରୁ କିଛି ଆଣିନୁ। ଯଦି ଭିଡ଼ିଓରେ କିଛି ଭୁଲ ଥାଏ, ତେବେ ଆପଣ କ୍ଷମା କରିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଏବଂ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।